ନମସ୍କାର, ଭିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ବୁଢ଼ୀ ଜାଗୁଳାଇ ପୀଠରେ ଷଷ୍ଠବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅନ୍ତର୍ଗତ ବାଉଁଶପୁଟ ଗ୍ରାମର ଗ୍ରାମଦେବତୀ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ଏହି ଯଜ୍ଞ ଏଥର କିନ୍ତୁ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି। ନା ଅଛି କୋଳାହଳ, ନା ଜମୁଛି ପଙ୍ଗତ ଭୋଜିର ଆସର। କେବଳ କଳସ ପୂଜା ଆଉ ହୋମଯଜ୍ଞରେ ଚାଲିଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞର କର୍ତ୍ତା ଭାବେ ବିଶ୍ୱରଞ୍ଜନ ସିଂ, କର୍ତ୍ତି ଭାବେ ହେମାମାଳିନୀ ସିଂ ଓ ପୂଜକ ବୃନ୍ଦାବନ ଅତା ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ସିଂ, ବାଉଁଶପୁଟ ବଡ଼ଚଣା। ଏଠି ଆମର ମା ବୁଢ଼ୀ ଦେବୀ ଅଛନ୍ତି ଗ୍ରାମରେ, ଯାହାର ପ୍ରତ୍ୟେକ ବର୍ଷ ଆଜିକି 5 ବର୍ଷ ହେଇଗଲା ଚାଲୁଅଛି। ଏଠି ପ୍ରତ୍ୟେକ ବର୍ଷ 700 800 ଲୋକ ଆମର ଗ୍ରାମରେ ଯେ ଅଛନ୍ତି, ପୂଜାରେ ଚାଲୁ ହୁଏ। କିନ୍ତୁ କୋଭିଡ଼ କଟକଣା ପାଇଁ ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଇଯାଉଛି, ସରକାରଙ୍କ ତରଫରୁ ନିୟମ ମାନିକିରି ତାକୁ ଆମର ବର୍ଷ ଖୁବ୍ କମ୍ ଇଏରେ, ଯେତିକି ଯାହା ଠାକୁରଙ୍କର ପରିଣାମ ଦରକାର, ସେତିକି ଇଏରେ ଚାଲୁ କରାଯାଉଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।